ପେଡାଗୋଜି ସେକ୍ସନର କିଛି ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ, ଫିଜିକାଲ୍ ଏଜୁକେସନ୍ ପାଇଁ ମଧ୍ୟ କାମରେ ଆସିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ନୋଟ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦିଆସିଛି, ଟେଲିଗ୍ରାମରେ ଜଏନ୍ ହେଇକି ଏ PDF ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, student find explore the information themself in। ତ କ୍ୱେଶ୍ଚିନ୍ଟି କହିଲା କି ଛାତ୍ରମାନେ ନିଜେ ତଥ୍ୟ ଖୋଜନ୍ତି ଆଉ ଅନୁସନ୍ଧାନ ମଧ୍ୟ କରନ୍ତି। ତ ଏଇଟା କେଉଁ ମେଥଡ଼ଟା ହେବ? Student find explore the information themself in। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଡିସ୍କଭରି ମେଥଡ଼। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଡିସ୍କଭରି ମେଥଡ଼ରେ ଷ୍ଟୁଡେଣ୍ଟ ମାନେ ତଥ୍ୟ ଖୋଜନ୍ତି ଆଉ ଅନୁସନ୍ଧାନ ମଧ୍ୟ କରନ୍ତି। ଡିସ୍କଭରି ୟାନି କି ଖୋଜିବା। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, teacher performs practical and explain in। ତ ଏଠିରେ କହିଲା କି ଶିକ୍ଷକ ବ୍ୟବହାରିକ ପ୍ରଦର୍ଶନ କରନ୍ତି ଏବଂ ବ୍ୟାଖ୍ୟା କରନ୍ତି। ତ ଏଇଟା କେଉଁ ମେଥଡ଼ଟା ହେବ? ତ କେଉଁ ମେଥଡ଼ ହେବ ପଚାରିଛି। Teacher performs practicals and explain, lecture method, demonstration method, discovery method, problem solving method। ତ ରାଇଟ୍ ଆନ୍ସର୍ ରହିବ ଡେମୋନ୍ଷ୍ଟ୍ରେସନ୍ ମେଥଡ଼ରେ ହିଁ ଏସବୁ ହେଇପାରିବ। ଜଣେ ଟିଚର ପରଫର୍ମାନ୍ସ କରିପାରିବ ପ୍ରାକ୍ଟିକାଲି ଆଉ ଏକ୍ସପ୍ଲେନ୍ ମଧ୍ୟ କରିପାରିବେ ଡେମୋନ୍ଷ୍ଟ୍ରେସନ୍ ମେଥଡ଼ରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, the role of student is active in। ତ ଷ୍ଟୁଡେଣ୍ଟ ଯଦି ଆକ୍ଟିଭ୍ ଅଛି, ତାହେଲେ ରୋଲ୍ କ'ଣ ହେବ? ଷ୍ଟୁଡେଣ୍ଟ ଯଦି ଆକ୍ଟିଭ୍ ଅଛି, ତାହେଲେ ରୋଲ୍ ହେବ discovery method, problem solving method, inquiry method। ତ ଅଲ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। ତ ଷ୍ଟୁଡେଣ୍ଟ ଯଦି ଆକ୍ଟିଭ୍ ଅଛି, ତାହେଲେ ଏସବୁ କରିପାରିବ, ଡିସ୍କଭର ମଧ୍ୟ କରିପାରିବ, ଡିସ୍କଭରି ମେଥଡ଼ ମଧ୍ୟ ହେଇଯିବ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ମଧ୍ୟ ହେବ ଆଉ ଇନକ୍ୱାରି ମେଥଡ଼ ମଧ୍ୟ ହେଇଯିବ। ତ option D is correct. Then ଯିବା next question. So next question ଅଛି, micro teaching is a। Micro teaching କ'ଣ? ସର୍ଟ ଫର୍ମରେ କହିଛି, ମାଇକ୍ରୋ ଟିଚିଂ is a. ତ ମାଇକ୍ରୋ ଟିଚିଂ ହେଉଛି ଟିଚର ଟ୍ରେନିଂ ଟେକ୍ନିକ୍। ଜଣେ ଟିଚର ଟ୍ରେନିଂ କରିବା ଟେକ୍ନିକ୍ ଥିବାର ଅଛି। ତ ଏଇଟା ହେଉଛି ମାଇକ୍ରୋ ଟିଚିଂ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the time of presentation in micro teaching? Micro ଟିଚିଂର ପ୍ରେଜେଣ୍ଟେସନ୍ର time କେତେ? ମାଇକ୍ରୋ ଟିଚିଂରେ ପ୍ରେଜେଣ୍ଟେସନ୍ର ଟାଇମ୍ କେତେ ଥାଏ ନା 5ରୁ 10 ମିନିଟ୍। ମାଇକ୍ରୋ ୟାନି କି ଛୋଟ, ତ କମ୍ ଆକାରରେ 5ରୁ 10 ମିନିଟ୍ ହେଇପାରିବ ପ୍ରେଜେଣ୍ଟେସନ୍ ମାଇକ୍ରୋ ଟିଚିଂର। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 5ରୁ 10 ମିନିଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the number of student in micro teaching? Micro ଟିଚିଂରେ କେତେଟି ଷ୍ଟୁଡେଣ୍ଟ ରହିପାରିବେ? ମାଇକ୍ରୋ ଟିଚିଂ, ସ୍ମଲ୍ ଟିଚିଂରେ, ମାଇକ୍ରୋ ଟିଚିଂରେ କେତୋଟି ଷ୍ଟୁଡେଣ୍ଟ ରହିପାରିବେ? 5ରୁ 10ଟା ଷ୍ଟୁଡେଣ୍ଟକୁ ଆମେ ମାଇକ୍ରୋ ଟିଚିଂ କହିପାରିବା। ତ ଏଠିରେ ମାଇକ୍ରୋ ଟିଚିଂର ତାର ଟାଇମ୍ ହେଉଛି 5ରୁ 10 ମିନିଟ୍। ଆଉ ଯଦି ପିଲା ପଚାରୁଛି, ଷ୍ଟୁଡେଣ୍ଟ ପଚାରୁଛି, ତାହେଲେ 5ରୁ 10 ହେଇଯିବ। 5 ଟୁ 10 ଷ୍ଟୁଡେଣ୍ଟ ଅଛି। ତ ଏଇଟା ହେଉଛି ତାର ମାଇକ୍ରୋ ଟିଚିଂ ହେଇଯିବ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, micro teaching start in। Micro ଟିଚିଂଟା start କେବେଠାରୁ ହେଇଥିଲା? ମାଇକ୍ରୋ ଟିଚିଂ ଯେଉଁ ଅଛି, ଏଇଟା ଷ୍ଟାର୍ଟ କେବେଠାରୁ ହେଇଥିଲା? ଏଟା 1961 ମସିହାରୁ ହେଇଥିଲା। 1961ରୁ ମାଇକ୍ରୋ ଟିଚିଂଟା ଷ୍ଟାର୍ଟ ହେଇଥିଲା। ଆଉ ଏ ଯେଉଁ 1961 ଅଛି, 1961ରେ ଅର୍ଜୁନ ଆୱାର୍ଡ଼ ମଧ୍ୟ ଷ୍ଟାର୍ଟ ହେଇଥିଲା। ଅର୍ଜୁନ ଆୱାର୍ଡ଼ ମଧ୍ୟ ଷ୍ଟାର୍ଟ ହେଇଥିଲା 1961ରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, micro teaching focus on the competency over। ତ ମାଇକ୍ରୋ ଟିଚିଂ ଦକ୍ଷତା ଉପରେ କ'ଣ ଧ୍ୟାନ ଦିଆଯାଏ? ମାଇକ୍ରୋ ଟିଚିଂ ଫୋକସ୍ ଉପରେ କ'ଣ ଧ୍ୟାନ ଦିଆଯାଇଥାଏ? ମେଥଡ଼ ନା ସ୍କିଲ୍ ନା କଣ୍ଟେଣ୍ଟ? ତ କଣ୍ଟେଣ୍ଟ ତ ଏଇଟା ୟୁଟ୍ୟୁବରେ କଣ୍ଟେଣ୍ଟ ଦେଖାଯିବ, ମେଥଡ଼ ମଧ୍ୟ ଦେଖାଯିବ ନାହିଁ, ସ୍କିଲ୍ ଦେଖାଯିବ। ମାଇକ୍ରୋ ଟିଚିଂରେ ତାର ମେନ୍ ଫୋକସ୍ଟି ରହିବ କ'ଣ ନା ସ୍କିଲ୍। ଯଦି ଆପଣଙ୍କର ସ୍କିଲ୍ ଅଛି, ତାହେଲେ ଅନଲାଇନ୍ରେ ମଧ୍ୟ ଇନକମ୍ କରିପାରିବେ ଆଉ ଅଦର୍ସ କାମ ମଧ୍ୟ କରିପାରିବେ ଯଦି ସ୍କିଲ୍ ଅଛି। ତ ସ୍କିଲ୍ ଯଦି ଅଛି, ତାହେଲେ ଆଉ କ'ଣ କରିପାରିବେ? ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣଙ୍କର ବହୁତ ସ୍କିଲ୍ ଅଛି, ଠିକ୍ ହିସାବରେ ଅଛି, ଆପଣ ଥମ୍ବନେଲ୍ ଠିକ୍ ସେ କ୍ରିଏଟ୍ କରି ଜାଣିଛନ୍ତି, ତାହେଲେ ଆପଣ ଗୋଟେ କାମ କରିପାରିବେ, ଫ୍ରିଲାନ୍ସିଂ କରିପାରିବେ। ଦେଖନ୍ତୁ, ଥମ୍ବନେଲ୍ ଠିକ୍ ହିସାବରେ ଯଦି ବନାଉଛନ୍ତି, ତାହେଲେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆବାଉଟ୍ରେ ଅଛି, ତାର ଜିମେଲ୍ ID ଦିଆହେଇଛି। ସେ ଜିମେଲ୍ ଆଇଡ଼ିକୁ ଯାଇକି ଆପଣ ଯେଉଁ କ୍ରିଏଟ୍ ଥମ୍ବନେଲ୍, ତ ସେଇ ଥମ୍ବନେଲ୍କୁ ସେଣ୍ଡ କରିବେ, ତାପରେ ସେଠୁ ରିପ୍ଲାଏ ଆସିବ। ଏମିତି ମଧ୍ୟ ଏଇଟା ହେଉଛି ସ୍କିଲ୍, ଗୋଟେ ଟାଇପ୍ର ସ୍କିଲ୍। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ତାହେଲେ କାମ ମଧ୍ୟ ମିଳିଯିବ। ତ ମାଇକ୍ରୋ ଟିଚିଂର ମେନ୍ ଫୋକସ୍ ହେଉଛି ସ୍କିଲ୍।
ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is more suitable in teaching of science? ତ ସାଇନ୍ସ ପଢ଼ାଇବା ପାଇଁ ସବୁଠାରୁ ସୁଇଟେବୁଲ୍ କେଉଁଟା ହେବ? ଲେକ୍ଚର ମେଥଡ଼ ହେବ ନା ଡେମୋନ୍ଷ୍ଟ୍ରେସନ୍ ନା ଡିସ୍କସନ୍ ନା ପ୍ରୋଜେକ୍ଟ ମେଥଡ଼? ତ ସାଇନ୍ସ ପଢ଼ାଇବା ପାଇଁ ସୁଇଟେବୁଲ୍ ମେଥଡ଼ଟା କେଉଁଟା ହେବ ନା ପ୍ରୋଜେକ୍ଟ ମେଥଡ଼। ଅପସନ୍ ଡି ହେଇଯିବ correct answer, project method. Project method ଆମେ ପିଲାଙ୍କୁ ଦେଖେଇ ଦେଖେଇ ସବୁ ଅର୍ଗାନ ପାର୍ଟସ୍ ଗୁଡ଼ାକ, ବଡ଼ିର ପାର୍ଟସ୍ ଗୁଡ଼ାକ ଦେଖେଇ ଦେଖିକି ଆମେ ପଢ଼ାଇ ପାରିବା ସାଇନ୍ସରେ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is not include in print media? Print ମିଡ଼ିଆରେ ଏମାନଙ୍କ ମଧ୍ୟରୁ କେଉଁଟା ଇନକ୍ଲୁଡ଼ ନୁହେଁ? ବୁକ୍। ବୁକ୍ ଜାନିକି ଏଇଟା ହେଉଛି ପ୍ରିଣ୍ଟ ମିଡ଼ିଆ, ପେପରରେ ଆସିଥାଏ ପ୍ରିଣ୍ଟ ହେଇକି। ମ୍ୟାଗାଜିନ୍, ମ୍ୟାଗାଜିନ୍ ମଧ୍ୟ ପ୍ରିଣ୍ଟ ମିଡ଼ିଆ। ଡାଇଗ୍ରାମ, ଏଇଟା ମଧ୍ୟ ପ୍ରିଣ୍ଟ ମିଡ଼ିଆ, କିନ୍ତୁ ଟିଭିଟା ପ୍ରିଣ୍ଟ ମିଡ଼ିଆ ନୁହେଁ। ଯଦି ଟିଭି ପଚାରେ ତ କାହାର ଏକ୍ଜାମ୍ପଲ୍, ତାହେଲେ ଅଡ଼ିଓ ଭିଜୁଆଲ୍ ଏଡ୍ର ଏକ୍ଜାମ୍ପଲ୍ ହେଇପାରିବ ଟିଭିଟା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ବହୁତ ସାରା MCQ question ଦରକାର ଫିଜିକାଲ୍ ଏଜୁକେସନ୍ ପାଇଁ। ଫିଜିକାଲ୍ ଏଜୁକେସନ୍ ପାଇଁ ମେଟେରିଆଲ୍ସ ଦରକାର ବହୁତ ସାରା ଇଂଲିଶ ମିଡ଼ିୟମରେ ଅଛି। ତ ତାହେଲେ ଆପଣ ନମ୍ବର ଦିଆହେଇଛି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବହୁତ ସାରା MCQ question plus theory ଆଉ ପେଡାଗୋଜିର କ୍ୱେଶ୍ଚିନ୍ ପ୍ଲସ୍ ଥିଓରି ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How much knowledge is gain through the sense of smell? ଗନ୍ଧର ଭାବନା ଦ୍ୱାରା କେତେ ଜ୍ଞାନ ପ୍ରାପ୍ତ ହୁଏ? ସ୍ମେଲ୍ ଆମେ ଶୁଙ୍ଘିକି କେତେ ଜ୍ଞାନ ପ୍ରାପ୍ତ କରିପାରିବା? ଶୁଙ୍ଘିକି ଆମେ କେତେ ଜ୍ଞାନ ଆହରଣ କରିପାରିବା? 75%, 13%, 6%, 3%। ଅପସନ୍ ଡି ହେବ ଆନ୍ସର୍। 3% ଆମେ ଜାଣିପାରିବା କେଉଁଟା ଏଇଟା ବୋଲି ଆମେ ଜାଣିପାରିବା। ଯଦି ସ୍ମେଲ୍ କରିକି, ସେନ୍ସ କରିକି କୁହାଯାଉଛି, ତାହେଲେ ଆମେ 3% ଜାଣିପାରିବା। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many knowledge gain through the sense of taste? Taste କରିକି ଆମେ କେତେ ନଲେଜ ଗେନ୍ କରିପାରିବା ଟେଷ୍ଟ କରିକି? ତ ଟେଷ୍ଟ କରିକି ଆମେ କେତେ ନଲେଜ ଗେନ୍ କରିପାରିବା ନା ଆମର 3%। ଯେମିତିକି ଖାଇବା, ଆମେ ଖାଇବା ସମୟରେ ଯେକୌଣସି ସବଜି ହଉ, ତ ଆମେ ଜାଣିପାରିବୁ କି ଏଇଟା ଏଇ ସବଜି ବୋଲି। ତ ଅପସନ୍ ଡି ହେଇଯିବ କରେକ୍ଟ, 3% ଆମେ ଟେଷ୍ଟ କରିକି ଜାଣିପାରିବା ଆଉ ସ୍ମେଲ୍ କରିକି ମଧ୍ୟ ଜାଣିପାରିବା 3%। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the dash direct explanation from the following is that of. ନିମ୍ନଲିଖିତ ମଧ୍ୟରୁ ସିଧାସଳଖ ଅଭିଜ୍ଞତା କେଉଁଟା? ସିଧାସଳଖ ଫିଲ୍ଡ ଟ୍ରିପ୍। ଅପସନ୍ ଡି ହେବ କରେକ୍ଟ, ଫିଲ୍ଡ ଟ୍ରିପ୍। ଏଇଟା ହେଉଛି ସିଧାସଳଖ ଡାଇରେକ୍ଟ ଏକ୍ସପିରିଏନ୍ସ, ଫିଲ୍ଡରେ ହିଁ ଏକ୍ସପିରିଏନ୍ସ ସବୁ କିଛି ଜଣାପଡ଼ିଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the first step in project method of teaching? ତ ଟିଚିଂରେ ପ୍ରୋଜେକ୍ଟ ମେଥଡ଼ରେ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ଟିଚିଂରେ ପ୍ରୋଜେକ୍ଟ ମେଥଡ଼ରେ ଫାର୍ଷ୍ଟରେ ଆମର କ'ଣ ହେବ? ପ୍ରୋଜେକ୍ଟ ଟିଚିଂ ମେଥଡ଼ରେ ପ୍ରଥମ ପଦକ୍ଷେପ କ'ଣ ହେବ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଡିଟରମାଇନିଂ ଅଫ୍ ଅବଜେକ୍ଟିଭ। ଏଇଟା ଦେଇଛି ଅପସନ୍ରେ ଦେଇଛି ଡିଟରମାଇନିଂ ଅଫ୍ ଅବଜେକ୍ଟିଭ ଦେଇଛି। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, lecture method is generally describe of as. Lecture method is generally describe as. ତ ଲେକ୍ଚର ମେଥଡ଼ରେ ସାଧାରଣତଃ କାହାକୁ ଡେସ୍କ୍ରାଇବ୍ କରାଯାଇଛି ଲେକ୍ଚର ମେଥଡ଼ରେ? ଟିଚର ସେଣ୍ଟ୍ରେଡ୍, ଶିକ୍ଷକ କେନ୍ଦ୍ରିତ। ତ ଅପସନ୍ ଏ ହେଇଯିବ ଆନ୍ସର୍, ଟିଚର ମାନଙ୍କୁ ଲେକ୍ଚର ମେଥଡ଼ ଜେନେରାଲି ଡେସ୍କ୍ରାଇବ୍ କରାଯାଇଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, lesson plan makes the work. Lesson plan କେମିତି ୱାର୍କ କରିଥାଏ? Regular, systematic, organize, all of the above. ତ ଲେସନ୍ ପ୍ଲାନ୍ ଆମେ କେମିତି କରିବା? ରେଗୁଲାର, ସିଷ୍ଟମେଟିକ୍ ଆଉ ଅର୍ଗାନାଇଜ୍। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଏଇ ଯେଉଁ ନମ୍ବର ଅଛି 9668014108, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ବହୁତ ସାରା MCQ question ମଧ୍ୟ ପାଇପାରିବେ। ସୋ मिलते हैं अगले वीडियो में, तब तक के लिए टाटा।